ଯିବା ମ୍ୟାଡ଼ାମ, ବିଧେୟ ସିନେମାର ସ୍କ୍ରିନିଂ ଦେଖିଲୁ। କୋଉଠି ନା କୋଉଠି ଗୋଟେ ରିଅଲିଟି କାହାଣୀ, ଆଉ ସେଟା ସମସ୍ତେ ଯୋଉଟାକି ଆଜିକାଲି ହେଉଛି ସମାଜରେ, ସେଇଟା ଗୋଟେ ବାସ୍ତବ ରୂପ ଦେଇଛନ୍ତି ପ୍ରଡ୍ୟୁସର ଡିରେକ୍ଟର ଯିଏ। ତା ଦେହରେ ଆପଣ ଚରିତ୍ର ଅଛନ୍ତି। କେମିତି ଲାଗିଲା ଚରିତ୍ର ଆଉ ହାଉ ମଚ୍ ସାଟିସ୍ଫାଇଡ୍?
ଭଲ ଲାଗିଲା। ଆମ ଜୀବନରେ ଘଟୁଥିବା ପ୍ରତ୍ୟେକଟି ଘଟଣା ଏଇ ସିନେମାରେ ଦେଖାହେଇଛି। କିଛି ମାନେ କଳ୍ପନା କଳ୍ପିତ ନାହିଁ। ଯାହା ଆଜିକାଲିକା ଜମାନାରେ ଘଟୁଛି, ଆମ ସୋସିଆଲ ଜମାନାକୁ ନେଇକି ସେମିତି ହେଇଛି ସିନେମାଟେ। ଆଉ ମତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ବି ତ ଆପଣମାନେ ଦେଖିଲେ ଭଲ ଲାଗିଥିବ ଭାବୁଛି। ଯୋଉ ଦର୍ଶକମାନେ ନ ଦେଖିଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବି, ଆସନ୍ତୁ ଆମ ସିନେମା ଦେଖନ୍ତୁ।
ସ୍କ୍ରିନିଂରେ ଆମେ ଯେତିକି ଦେଖିଲୁ, ସାମାଜିକ ଭାବେ ଲାଗିଲା ଯେ ଗୋଟେ ସ୍ତ୍ରୀ ବାହା ହେଲା ପରେ ସ୍ୱାମୀ ତାର ସର୍ବେସର୍ବା, କିନ୍ତୁ ସ୍ୱାମୀ ଛଡ଼ା ଅନ୍ୟ କାହା ସହିତ ସମ୍ପର୍କ ରଖିବା କୋଉଠି ନା କୋଉଠି ମ୍ୟାଡ଼ାମ ଲାଗୁନି ଗୋଟେ ସରକାର ସମାଜକୁ ନକାରାତ୍ମକ ଇମ୍ପାକ୍ଟ ପକେଇବ?
ସେଇଥିରେ ଚାରୋଟି ସ୍ତ୍ରୀ ମାନେ ଲେଡିଜକୁ, ସେଇଥିରେ ଚାରୋଟି ସ୍ତ୍ରୀ ଲୋକଙ୍କୁ ନେଇ କ୍ୟାରେକ୍ଟର ହେଇଛି। ତା ଦେହରୁ ଆଉ ତିନି ଜଣ ବି ଅଛନ୍ତି, ଆଉ ଦୁଇ ଜଣ ବି ଅଛନ୍ତି। ତ ଗୋଟେ ଗୋଟେ ଚରିତ୍ରକୁ ପ୍ରେଜେଣ୍ଟ କରାହେଇଛି। ସମସ୍ତେ ସମାନ ନୁହନ୍ତି, କିନ୍ତୁ ସେଇ ଯୋଉ ଚରିତ୍ରଟା ବି ଯାହା କରିଛନ୍ତି, ସେଇଟା ପରିସ୍ଥିତିର ଦାସ। ଆଜି ଯିଏ ଯାହା ବି କରେ ସିଚୁଏସନ ୱାଇଜ। ଆପଣମାନେ ପୁରା ସିନେମା ଦେଖନ୍ତୁ, ଏଇ କୋଶ୍ଚିନ୍ର ଆନ୍ସର ଆପଣମାନେ ପାଇଯିବେ।
ଆପଣ କେତେ ଆତ୍ମସନ୍ତୋଷ ଦେଲା ଏ ସିନେମାଟି?
ମୁଁ ତ ଏଇଆ କହିବି କି ମୋ ଜୀବନରେ ଏତେ ଭଲ ଚରିତ୍ର, ଏତେ ରିଏଲିଷ୍ଟିକ ଅଭିନୟ, ମାନେ ମୁଁ ଏବେ ଯେମିତି କଥା କହୁଛି, ସେ ସିନେମାର ଅଭିନୟ ମୁଁ ସେମିତି କରିଛି। ଆଉ ମୁଁ ଏତେ ବହୁତ ଗୁଡ଼ିଏ ଚଳଚ୍ଚିତ୍ର ଆଉ ବହୁତ ଗୁଡ଼ିଏ ସିରିଏଲରେ ଆକ୍ଟିଂ କରିଛି, କିନ୍ତୁ ଏଇ ସିନେମାରେ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଛି। ଆପଣ ସିନେମାଟି ଦେଖିଲେ ଜାଣିପାରିବେ ସତରେ ଆମେମାନେ କେତେ କଷ୍ଟ କରିଛୁ।
ମ୍ୟାଡ଼ାମ, ଗାଳି ଶୁଣିଛନ୍ତି, ଏବେ ଦେଖିଲେ ସ୍କ୍ରିନରେ ନିଜର ଅଭିନୟ, କଣ ଦେଖିଲେ, କଣ ଲାଗିଲା ଆପଣଙ୍କୁ? ସେ ଗାଳିର କିଛି ମୂଲ୍ୟ ଥିଲା?
ନିଶ୍ଚିତ। ଏଇ ସିନେମାଟି ଦେଖିଲା ପରେ ମତେ ଲାଗିଲା କି ଏମିତି ଡିରେକ୍ଟର ଆମ ଇଣ୍ଡଷ୍ଟ୍ରି ଯଦି ଆଗକୁ ରହିବେ, ଏମିତି କ୍ୟାମେରାମ୍ୟାନ ଯଦି ଆମ ଇଣ୍ଡଷ୍ଟ୍ରିରେ ରହିବେ, ତାହେଲେ ଆମ ଓଡ଼ିଶା ବି କିଛି ପଛରେ ପଡ଼ିବନି। ଏଇ ସିନେମାରେ ସେମିତି କିଛି ଧୁମଧାମ କି ହିରୋ ହିରୋଇନ ବେସିକ୍ ସିନେମା ନାହିଁ, ସେତେ ଗ୍ଲାମର ନାହିଁ, ବଟ୍ ଆମ ପରିବାରର କଥା, ଆମ ଘରର କଥା, ଆମ ଓଡ଼ିଆର କଥା।
Okay, thank you.
ଜୟ ଜଗନ୍ନାଥ, ନମସ୍କାର। ବିଦେଶ ସିନେମା ତ ଆପଣମାନେ ବି ଦେଖିଲେ, ଏବେ ଦର୍ଶକମାନେ ହିଁ ଦେଖିଲା ପରେ ରିଭ୍ୟୁ ଦେବେ। ହଁ, ଏଇଟା ଆମେ ଜାଣିଥିଲୁ କନସେପ୍ଟ ଏଇଆ, କିନ୍ତୁ ସିନେମାଟା ଦେଖିଲା ପରେ ଆହୁରି ବହୁତ ଭଲ ଲାଗିଲା, ମନ ଭିତରକୁ ବହୁତ ଛୁଇଁଲା। ଆକ୍ଚୁଆଲି ଏଇଟା ହଉଛି ସତ କଥା, ଏଇଟା ହୁଏ, ସମସ୍ତଙ୍କ ଭିତରେ ହୁଏ ଜିନିଷଟା। ଯାହା ପରିବର୍ତ୍ତନଟା ହୁଏ ସେଇ ସମୟରେ ଗୋଟେ ନାରୀର କେତେ ମନର ଅବସ୍ଥା କେତେ ଚେଞ୍ଜ ହୁଏ, ସବୁବେଳେ ଚେଞ୍ଜ ହୁଏ, ସେ ନିଜକୁ ବୁଝିପାରେନି। ତାକୁ ବୁଝିବା ପାଇଁ ସବୁଠୁ ପ୍ରୋବ୍ଲେମ ହେଲା ତାକୁ ବୁଝିବା ପାଇଁ କେହି ନଥାନ୍ତି। ତ ଏଇଟା ଗୋଟେ ମେସେଜ ଯାଉଛି ଯେ କଣ ସବୁ ଘଟଣା ଘଟେ ଆଉ ତା ପାଖରେ ଆଖପାଖରେ ଯୋଉମାନେ ବି ଅଛନ୍ତି, ତାର ସମ୍ପର୍କୀୟ ହଉ, ବନ୍ଧୁବାନ୍ଧବ ହଉ, ହଜବେଣ୍ଡ ହଉ, ପୁଅ ହଉ, ଫ୍ୟାମିଲି ବାଲା ଯିଏ ବି ଥାନ୍ତୁ, ତାକୁ ସେଇ ସମୟରେ ସପୋର୍ଟ କରିବା ଦରକାର। ସେ ଯୋଉ ସାଇକୋଲୋଜି ଇଫେକ୍ଟ ଯୋଉ ରିଲେଟ୍ କରେ ଆମ ଭିତରେ, ଯୋଉ ସେ ଜିନିଷଟା କେହି ବୁଝିପାରନ୍ତିନି, ସେଟା ଗୋଟେ ଦେଖାଯାଇଛି। ସମସ୍ତେ ଏଇ ସିନେମା ଦେଖିଲା ପରେ ବୁଝିପାରିବେ ଯେ ଆଉ ଗୋଟେ କେତେ ଚେଞ୍ଜ ହୁଏ ଆଉ ଆମେ ମାନେ କେମିତି ସପୋର୍ଟ କରିବା ପାଇବା ଦରକାର। ସେମିତି ବି ନୁହେଁ ଯେ ଖାଲି ନାରୀ ପୁରୁଷକୁ, ପୁରୁଷ ନାରୀକି, ସେମିତି ନୁହେଁ। ଆମେ ମାନେ ନାରୀ ହିସାବରେ ଆମେ ବି ପୁରୁଷମାନଙ୍କୁ ସପୋର୍ଟ କରିବା ଦରକାର। ତାଙ୍କର ବି ବହୁତ କିଛି ଷ୍ଟେଜ ଅଛି, ତାଙ୍କର ବି କଷ୍ଟ ହୁଏ, ସେମାନେ କହି ବି ପାରନ୍ତିନି। ସବୁ ଏଠି ପ୍ରେଜେଣ୍ଟ କରାହେଇଛି ଜଣଙ୍କର ମନ ଭିତରେ ଜିନିଷଟାକୁ ସେ ଜଣେ ପ୍ରେଜେଣ୍ଟ କରିପାରୁନି, ତାକୁ କେମିତି ଆମେ ସମସ୍ତେ ସପୋର୍ଟ କରିବା। Thank you.
Thank you.